ଭଲ ବି ଲାଗିଲା। ଆଉ ଏଥିରେ ଆମର ଥିଲେ ସବୁଠୁ ସୁପରହିଟ୍ ଖଳନାୟକ ଯିଏ ଜାନୁ ଭାଇ, ତାଙ୍କୁ ଦେଖିକି ତ ଆହୁରି ବି ମଜା ଆସିଗଲା। ଫିଲ୍ମ ଦେଖିବାକୁ ଆସିକି ତ ବହୁତ ଖୁସି ଲାଗୁଛି।
ଜାନୁ ଭାଇ ଯେତେବେଳେ ମିରର ଭାଙ୍ଗିଲେ ଦେଖିଥିଲେ?
ଆଜ୍ଞା, ଦେଖିଥିଲୁ। ବହୁତ ମାନେ ଏତେ ଏକ୍ସାଇଟ୍ ମୁଡରେ ଥାଇକି ମୁଁ ସେଇ ମୁଭିକୁ ଏନ୍ଜୟ କରିଛି, ମୁଁ ତ ନ କହିଲେ ବି ନ କହିପାରେ। ମତେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଆଜି ଆସିକିରି ଏଠିକି।
ଭଲ ଲାଗିଲା ନା ଡର ଲାଗିଲା?
ବହୁତ ଭଲ ଲାଗିଲା। ଡର କାହିଁକି ଲାଗିବ? ମୁଁ ଆଗରୁ ବି ଏଇ ଭୂତ କ୍ୟାରେକ୍ଟର କରିସାରିଛି, ତ ମତେ ଡର ଲାଗିଲାନି।
କିଛି ଜଣ କହୁଛନ୍ତି ଯେ ବୋଉ ବୁଟୁ ଭୂତର ରେକର୍ଡ କାଟିବ। ଏ ଫିଲ୍ମ କଣ ସେମିତି ହେଇଛି?
ନା, ବୋଉ ବୁଟୁ ଭୂତ ଫିଲ୍ମର ଇଏ ବିଲକୁଲ ବି ରେକର୍ଡ କାଟିନି। କିନ୍ତୁ ଇଏ ଆର ସିଷ୍ଟମ ଯାହା ଇଏ ତାଙ୍କ ଅନୁସାରେ ଦେଖେଇଛନ୍ତି, ଆଉ ଯାହା ବୁଟୁ ଭୂତ, ମୋ ବୁଟୁ ଭୂତ ଫିଲ୍ମ ସିଏ ତାଙ୍କ ହିସାବରେ ଦେଖେଇଛନ୍ତି।
ଷ୍ଟୋରିଟା ସେତିକି ଷ୍ଟ୍ରଙ୍ଗ ଅଛି, ଯିଏକି ଯୋଉ ଗୋଟେ ମୂଲ୍ୟ ଦେଇକି ଆସିବ ବର୍ତ୍ତମାନ ଟିକଟ କାଟିକିରି, ପୁରା ପଇସା ହୁସଲ ହବ?
ହଁ, ନିଶ୍ଚୟ ଅସୁଲ ହବ, କାହିଁକି ନା ଫିଲ୍ମ ହିଁ ଏମିତି ହେଇଛି କିଛି।
ଫିଲ୍ମ କୋଉ ପାର୍ଟଟା ଆପଣ ମନ ଛୁଆଁ ହେଲା?
ଫିଲ୍ମର ଏଇ ପାର୍ଟଟା ସବୁଠୁ ମନ ଛୁଆଁ ହେଲା, ଯେତେବେଳେ ଜାନୁ ଭାଇ ତାଙ୍କ ହିରୋଇନକୁ ମର୍ଡର କରିଛନ୍ତି। ତାପରେ ସିଏ ନେକ୍ସଟ ଟାଇମ୍ ଯୋଉ ହିରୋ ହିରୋଇନ ଏଣ୍ଟ୍ରି କରିବା ପରେ ତ ତାଙ୍କର ସବୁଠୁ ବେଷ୍ଟ ମୁଭି ଯୋଉ ଏଣ୍ଟ୍ରିଟା ହେଇଛି, ଯେତେବେଳେ ସିଏ ତାଙ୍କ ଦେହକୁ ପଶିଛି, ସେଇଟା ହିଁ ମତେ ସବୁଠୁ ବେଷ୍ଟ ଲାଗିଲା।
ଜାନୁ ଭାଇକି ଆପଣ ପର୍ସନାଲି କେତେ ଜାଣିଛନ୍ତି?
ମୁଁ ଜାନୁ ଭାଇକି ପର୍ସନାଲ ତ ଏତେ କିଛି ଜାଣିନି, କିନ୍ତୁ ଯେତିକି ଜାଣିଛି ବହୁତ ଭଲସେ ଜାଣିଛି, କାହିଁକି ନା ସେ ମୋ ଗାଁ ପାଖରେ।
ତାହେଲେ ସେଇଥିପାଇଁ ବୋଲିକି ଟିକେ ଅଧିକ କହୁଛନ୍ତି ଜାନୁ ଭାଇ ବିଷୟରେ?
ନାଇଁ, ସେଇଥିପାଇଁ ଜାନୁ ଭାଇ ସେ ବିଷୟରେ କହୁନି, କିନ୍ତୁ ମୁଭିରେ ମତେ ବହୁତ ଭଲ ଲାଗିଲା ଜାନୁ ଭାଇର ଆକ୍ଟିଂ, ତ ସେଥିପାଇଁ କହିଲି। ତ ଏତିକି ବି ନୁହଁ, ଭରତ ଭାଇ ବି ବହୁତ ଭଲ ଆକ୍ଟିଂ କରିଛନ୍ତି, ତ ବହୁତ ସେଇଟା ବି ବହୁତ ଭଲ ଲାଗିଲା।
Thank you.